ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ, ଆମେମାନେ ଆକାର ଯୋଗ ଶିଖିଥିଲେ, ଲେଖିଥିଲେ ଏବଂ ଆକାରକୁ ନେଇ କି କି ଶବ୍ଦ ଗଢ଼ାଯାଇପାରିବ ତାହା ମଧ୍ୟ ଆମେ ପଢ଼ିଥିଲେ। ଆଜି ଆମେମାନେ ହ୍ରସ୍ୱ ଇକାର ଯୋଗ ବିଷୟରେ ପଢ଼ିବା। କ'ଣ ପଢ଼ିବା? ହ୍ରସ୍ୱ ଇକାର ଯୋଗ। ହ୍ରସ୍ୱ ଇକାର ଯୋଗ ଶିଖିବା ଆଉ ଲେଖିବା। ହ୍ରସ୍ୱ ଇକାର ଯୋଗ କେମିତି ହେଉଛି? ଯେମିତିକି ଆମେ କି କରିବା, କରେ କ ଯୁକ୍ତ ଇ ସମାନେ କି। ସେମିତି ଖ ଯୁକ୍ତ ଇ ସମାନେ ଖି। ଏମିତି ଗି, ଖି, ଏମିତି ଲି ଯାଏଁ ଲେଖାଯିବ। ଏବେ ଆମେ ଲେଖିବା। କରେ ହର୍ଷଇ କି, ଖରେ ହର୍ଷଇ ଖି, ଗରେ ହର୍ଷଇ ଗି, ଘରେ ହର୍ଷଇ ଘି, ଚରେ ହର୍ଷଇ ଚି, ଛରେ ହର୍ଷଇ ଛି, ଜରେ ହର୍ଷଇ ଜି, ଝରେ ହର୍ଷଇ ଝି, ଟରେ ହର୍ଷଇ ଟି, ଠରେ ହର୍ଷଇ ଠି, ଡରେ ହର୍ଷଇ ଡି, ଢରେ ହର୍ଷଇ ଢି, ଣରେ ହର୍ଷଇ ଣି, ତରେ ହର୍ଷଇ ତି, ଥରେ ହର୍ଷଇ ଥି, ଦରେ ହର୍ଷଇ ଦି, ଧରେ ହର୍ଷଇ ଧି, ନରେ ହର୍ଷଇ ନି, ପରେ ହର୍ଷଇ ପି, ଫରେ ହର୍ଷଇ ଫି, ବରେ ହର୍ଷଇ ବି, ଭରେ ହର୍ଷଇ ଭି, ମରେ ହର୍ଷଇ ମି, ଜରେ ହର୍ଷଇ ଜି, ରରେ ହର୍ଷଇ ରି, ଳରେ ହର୍ଷଇ ଳି, ତାଲବ୍ୟସରେ ହର୍ଷଇ ସି, ମୂର୍ଦ୍ଧନ୍ୟସରେ ହର୍ଷଇ ସି, ଦନ୍ତେଶରେ ହର୍ଷଇ ସି, ହରେ ହର୍ଷଇ ହି, କ୍ଷରେ ହର୍ଷଇ ଖି, ୟରେ ହର୍ଷଇ ଇ, ଲରେ ହର୍ଷଇ ଲି। ଏବେ ଆମେ ଟିକେ ପଢ଼ିବା। କି, କରେ ସେ କି, ଖରେ ସେ ଖି, ଗରେ ସେ ଗି, ଘରେ ସେ ଘି, ଚରେ ସେ ଚି, ଛରେ ସେ ଛି, ଜରେ ସେ ଜି, ଝରେ ସେ ଝି, ଟରେ ସେ ଟି, ଠରେ ସେ ଠି, ଡରେ ସେ ଡି, ଢରେ ହର୍ଷଇ ଢି, ଣରେ ହର୍ଷଇ ଣି, ତରେ ହର୍ଷଇ ତି, ଥରେ ହର୍ଷଇ ଥି, ଦରେ ହର୍ଷଇକାର ଦି, ଧରେ ହର୍ଷଇକାର ଧି, ନରେ ହର୍ଷଇକାର ନି, ପରେ ହର୍ଷଇକାର ପି, ଫରେ ହର୍ଷଇକାର ଫି, ବରେ ହର୍ଷଇକାର ବି, ଭରେ ହର୍ଷଇକାର ଭି, ମରେ ହର୍ଷଇକାର ମି, ଝିଅରେ ହର୍ଷଇକାର ଜି, ରରେ ହର୍ଷଇକାର ରି, ଳରେ ହର୍ଷଇକାର ଳି, ତାଲବ୍ୟସରେ ହର୍ଷଇକାର ସି, ମୂର୍ଦ୍ଧନ୍ୟସରେ ହର୍ଷଇକାର ସି, ଦନ୍ତେଶରେ ହର୍ଷଇକାର ସି, ହରେ ହର୍ଷଇକାର ହି, କ୍ଷରେ ହର୍ଷଇକାର ଖି, ୟରେ ହର୍ଷଇକାର ଇ, ଲରେ ହର୍ଷଇକାର ଲି। ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେମାନେ ବା ପରବର୍ତ୍ତୀ କ୍ଲାସ୍ରେ ହର୍ଷଇକାର ଯୋଗରେ କି କି ଶବ୍ଦ ହେଇପାରିବ ଆମେ ସେଗୁଡ଼ିକୁ ପଢ଼ିବା। ଆଜି ପାଇଁ ଏତିକି ରହୁଛି। ନମସ୍କାର। Please like, share and subscribe my channel. Thank you.